ସୁଶ୍ରୀ ମାୟାବତୀଜୀଙ୍କ ଜନ୍ମ ଦିଲ୍ଲୀରେ 15 ଜାନୁଆରୀ 1956 ମସିହାରେ ହୋଇଥିଲା। ସେ ଡକ୍ଟର ଭୀମରାଓ ରାମଜୀ ରାଓ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳିତ ଶୋଷିତ ସମାଜର ସେବା କରିବା ପାଇଁ ଅଭିଳାଷ ରଖିଥିଲେ। 1977 ମସିହାରେ ଏକ ଘଟଣା। ଦିଲ୍ଲୀର କନଷ୍ଟିଚ୍ୟୁଣ୍ଟ କ୍ଲବ ହଲରେ ଜନତା ଦଳ ଦ୍ୱାରା ଜାତି ଯୋଡ଼ ଆନ୍ଦୋଳନ ପାଇଁ ସମ୍ମିଳନୀ ହୋଇଥିଲା। ମଞ୍ଚ ପରିଚାଳନା ସମୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ରାଜନାରାୟଣ ତାଙ୍କ ଭାଷଣରେ ବାରମ୍ବାର ହରିଜନ ଶବ୍ଦର ପ୍ରୟୋଗ କରୁଥିଲେ। ଯେତେବେଳେ ମାୟାବତୀଙ୍କୁ ବକ୍ତୃତା ଦେବା ପାଇଁ କୁହାଗଲା, ସେ କହିଥିଲେ ଯେ ଶ୍ରୀ ରାଜନାରାୟଣ ଜାତି ଉଚ୍ଛେଦର କଥା କହୁଛନ୍ତି ଏବଂ ହରିଜନ ଶବ୍ଦର ପ୍ରୟୋଗ କରି ସମ୍ବୋଧନ କରୁଛନ୍ତି। ଏଥିରୁ ଜଣାପଡ଼ୁଛି, ଜାତିତୋଡ଼ ନାମକ ସମ୍ମିଳନୀ ଡକାଇ ଶ୍ରୀ ରାଜନାରାୟଣ ଅନୁସୂଚିତ ଜାତିର ଲୋକଙ୍କ ଆଖିରେ ଧୂଳି ପକାଉଛନ୍ତି। ମାୟାବତୀଙ୍କର ଏପରି ବକ୍ତବ୍ୟକୁ ଅନୁସୂଚିତ ଜାତିର ଲୋକମାନେ ଗମ୍ଭୀରତାର ସହିତ ଚିନ୍ତା କଲେ। ସେମାନେ ସଭାସ୍ଥଳରେ ରାଜନାରାୟଣ ମୁର୍ଦାବାଦ ଓ ଡକ୍ଟର ଆମ୍ବେଦକର ଜିନ୍ଦାବାଦ ଧ୍ୱନି ଦେଇ ସଭା ଭାଙ୍ଗି ଦେଇଥିଲେ। ମାୟାବତୀଙ୍କୁ କାଂଶୀରାମଜୀ କହିଥିଲେ ଯେ ଦଳିତ ଶୋଷିତ ସମାଜର ସେବା କରିବା ପାଇଁ ତାଙ୍କୁ ବଡ଼ ନେତା ହେବାକୁ ପଡ଼ିବ। ବହୁଜନ ସମାଜ ନିଜର ଶକ୍ତିରେ ବହୁଜନ ସମାଜ ପାର୍ଟି ନାମକ ଏକ ରାଜନୈତିକ ଦଳ ଗଠନ କରି ଆରମ୍ଭର 15 ବର୍ଷ ଭିତରେ ଯେଉଁ ସଫଳତା ଆଣିପାରିଛି, ତା ଦଳର ପ୍ରତିଷ୍ଠାତା ମାନ୍ୟବର କାଂଶୀ ମହାରାଜଙ୍କ ସୁଚିନ୍ତିତ ନିଷ୍ପତ୍ତି, ତ୍ୟାଗ, ଅସୀମ ଧୈର୍ଯ୍ୟ, କଠିନ ପରିଶ୍ରମରୁ ହିଁ ସମ୍ଭବ ହୋଇପାରିଛି।
ଶେଖ ରିୟାଜୁଦ୍ଦିନ, କାର୍ଯ୍ୟକାରୀ ସଭାପତି, ବହୁଜନ ସମାଜ ପାର୍ଟି, ଭଦ୍ରକ। ସର୍ବପ୍ରଥମେ ମୁଁ ବହୁଜନ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଜ୍ୟସଭା ସାଂସଦ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମାୟାବତୀ ଜୀଙ୍କୁ ତାଙ୍କର 67ତମ ଜନ୍ମବର୍ଷ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଭଉଣୀଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଏକ ଦିବସ 28 ନମ୍ବର ୱାର୍ଡ଼ ଭଦ୍ରକ ମ୍ୟୁନିସିପାଲିଟିରେ ପାଳନ କରିଅଛୁ। ଉକ୍ତ ବୈଠକରେ ଦିବସରେ ଗୁଡ଼ାଏ ମହିଳା ବହୁଜନ ସମାଜର କର୍ମକର୍ତ୍ତା ଓ ମହିଳାମାନେ ଉପସ୍ଥିତ ରହିଥିଲେ। ଏହି ଜନ୍ମ ବର୍ଷ ପାଳନରେ ଆମେମାନେ ସଦସ୍ୟମାନଙ୍କ ପାଇଁ ହେଲ୍ଥ ଚେକଅପ୍ ବ୍ୟବସ୍ଥା କରିଥିଲୁ। ମାଗଣା ଜନଧନ ଯୋଜନା ବ୍ୟାଙ୍କ ଖାତା ଖୋଲା ହେଇଥିଲା ଏବଂ ଗରିବ ପରିବାରର ଝିଅ ଓ ପୁଅଙ୍କୁ ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ବଢ଼ାଇବା ପାଇଁ ମାୟାବତୀଙ୍କର ଏହି ଜନ୍ମଦିନଠୁ ଆମେ ସ୍ଥିର କଲୁ ଯେ ଏହି ୱାର୍ଡ଼ରେ ଫାତମା ଶେଖ ନାମକ ଏକ ଶିକ୍ଷା ଅନୁଷ୍ଠାନ ଆରମ୍ଭ କରିବୁ। ଆମର ଯୋଜନା ରହିଛି ଯେ ଏଇଭଳିଆ ମହିଳା ସଂଗଠନ ବହୁଜନ ସମାଜ ପାର୍ଟିର ପ୍ରତି ୱାର୍ଡ଼ରେ କରାହେବ ଆଉ ତାଙ୍କ ଉନ୍ନତି ପାଇଁ, ତାଙ୍କ ପରିବାର ଉନ୍ନତି ପାଇଁ, ତାଙ୍କର ସମ୍ମାନ, ସମାନତା ଓ ନ୍ୟାୟ ପାଇଁ ଆମେ ସଂଘର୍ଷ କରିବୁ। ତେଣୁ ମୋର ସମସ୍ତ ବହୁଜନ ସମାଜ ପାର୍ଟି ସଦସ୍ୟ, ପଦାଧିକାରୀ ଓ କର୍ମକର୍ତ୍ତାମାନଙ୍କୁ ମୋର କହିଦେବାର ଅଛି ଯେ ଆପଣମାନେ ସଂଗଠିତ ହୁଅନ୍ତୁ ଆଉ ନିଜ ପରିବାର, ନିଜ ସମାଜ ପାଇଁ ସଂଘର୍ଷ କରନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି, ଯେତେ ପର୍ଯ୍ୟନ୍ତ ଆମ ଲୋକ, ଆମ ଦେଶର ମୂଳବାସୀ, SC, ST, OBC, minority ଜଣେ ବି କେହି ଯଦି ଅନ୍ୟାୟର ଶିକାର ଅଛନ୍ତି, ତାଙ୍କୁ ନ୍ୟାୟ ମିଳୁନାହିଁ, ତାଙ୍କ ପାଇଁ ଆମେ ସଂଘର୍ଷ କରିଚାଲିବା। ମୁଁ ବିଜେଡ଼ି ଆଉ ବିଜେପି ଯେଉଁ ମନୁବାଦୀ ସରକାର ଅଛନ୍ତି, ତାଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯାହା ଆପଣ କରୁଛନ୍ତି କରନ୍ତୁ, ଯେବେ ପର୍ଯ୍ୟନ୍ତ ଆମର ଭିତରେ କିଛି ପଜିଟିଭ୍ ଲୋକ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଆମକୁ
ସର୍ବଜନ ହିତାୟ ସର୍ବଜନ ସୁଖାୟ। ଜୟ ଭାରତୀୟ ସମ୍ବିଧାନ। ଧନ୍ୟବାଦ ରିୟାଜୁଦ୍ଦିନ ବାବୁ। ଆଜିର ହେଉଛି ଜାନୁଆରୀ ମାସ 15 ତାରିଖ 2023 ମସିହା। ଠିକ୍ ଆଜିର ଦିନରେ 1956 ମସିହା ଜାନୁଆରୀ 15 ତାରିଖରେ ଯେଉଁ ଆଇକନ୍, ଆଇରନ୍ ଲେଡ଼ି ଭଉଣୀ ମାୟାବତୀଜୀଙ୍କର ଜନ୍ମ ହେଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଯିଏ ଭାରତ ରତ୍ନ, ଆଧୁନିକ ଭାରତୀୟ ସମ୍ବିଧାନର ଜନକ। ଭାରତବର୍ଷର ଯେତେବେଳେ ପ୍ରଥମ ଗଣତାନ୍ତ୍ରିକ ସରକାର ଆରମ୍ଭ ହେଇଥିଲା, ସେ 1947 ମସିହା ପରେ ଭାରତର ଆଇନ ମନ୍ତ୍ରୀ ଥିଲେ। 1951 ମସିହାରେ ସେ ସମୟର ଯେ ଭାରତର ଯେଉଁ କେନ୍ଦ୍ର ସରକାର ଥିଲା, ନିର୍ବାଚିତ ନ ହୋଇ ମନୋନୀତ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ସେ ତାଙ୍କୁ ପ୍ରସ୍ତାବ ଦେଇଥିଲେ, ଭାରତବର୍ଷରେ ଯେଉଁ ସର୍ବଜନ ରହିଲେ, ସେ ଧର୍ମ ନିରପେକ୍ଷରେ, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟାନ ହୁଅନ୍ତୁ, ଶିଖ ହୁଅନ୍ତୁ, ସବୁ ଧର୍ମର, ସବୁ ସମ୍ପ୍ରଦାୟର, ସବୁ ଜାତିର, ସବୁ ବର୍ଣ୍ଣର ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ। ତେଣୁ ସେ 1951 ମସିହାରେ ହିନ୍ଦୁ କୋଡ୍ ବିଲ୍ ପ୍ରସ୍ତାବ କରିଥିଲେ। ହିନ୍ଦୁ କୋଡ୍ ବିଲ୍ ଅର୍ଥାତ୍ ହେଉଛି ପୁଅର ଯେତିକି ଅଧିକାର, ଝିଅର ସେତିକି ଅଧିକାର, ପୁରୁଷର ଯେତିକି ଅଧିକାର, ସ୍ତ୍ରୀର ସେତିକି ଅଧିକାର। ସେ ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ଯେ ଭାରତୀୟ ସମ୍ବିଧାନର, ଭାରତୀୟ ସରକାରଙ୍କର ପ୍ରଧାନମନ୍ତ୍ରୀ, ଗ୍ରହଣ କଲେନି। ମାନେ ନେହେରୁଙ୍କର ଏଇ ଅଦୂରଦୃଷ୍ଟତା ଯୋଗୁଁ ବାବା ସାହେବ ଆମ୍ବେଦକର 1951 ମସିହାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଆଇନ ମନ୍ତ୍ରୀ ଭାବେ ରିଜାଇନ୍ ଦେଲେ।
ଭଦ୍ରକରୁ ଏସ୍କେ ରାଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।